୮ବର୍ଷ ଜଣେ ରହିଲା ପରେ ତାଙ୍କ ଭିତରେ ଯେଉଁ ବର୍ତ୍ତମାନ ସମ୍ପର୍କଟା ଭାଙ୍ଗି ଯାଉଛି, ତାର କାରଣ ଦୁହେଁ ଦୁହେଁ। ଆପଣ, ମୁଁ ତ ତାକୁ ଜାଣିନି କି ତାକୁ ଜାଣିନି, ଦୁଇ ଜଣଙ୍କର କମେଡ଼ି ମୁଁ ଦେଖେ, କିନ୍ତୁ ଭାଙ୍ଗିବାର କାରଣ ଦୁଇ ଜଣ ଦୁଇ ଜଣଙ୍କୁ ନା ଆମେ ତାକୁ କହିପାରିବାନି ଖରାପ କି ତାକୁ କହିପାରିବାନି ଖରାପ। ଜଣେ ସହିବ, ଜଣେ ଗାଳି କରିବ, ଆଉ ଜଣେ ଯଦି ଚୁପ୍ ରହିବ ତାହେଲେ ପରିବାରଟା ରହିବ। ତେଣୁ ସବୁବେଳେ ସମସ୍ତେ ଯେ ସେ ତା ଦୋଷ ଦେଉଥିବ ସେ ଖରାପ, ଇଏ ଦୋଷ ଦେଉଛି ତା ଖରାପ, ନା। ଘର ଭିତରେ କିଛି ତ ଡିଷ୍ଟର୍ବାନ୍ସ ଅଛି ନିଶ୍ଚୟ, ନଥିଲେ ଜଣେ ଆଜି ମାନେ ସୋସିଆଲ ମିଡ଼ିଆକୁ ପଳେଇ ଆସୁଛି। ହଠାତ୍ ବାହାରେ ଆସି ଜଣେ କାନ୍ଦୁଛି ଯେ ମୋର ଜୀବନ ପ୍ରତି ବିପଦ ଅଛି। ଯେଉଁ ଲୋକଟି ହସଉଥିଲା ଶହ ଶହ ଲୋକଙ୍କୁ, ଶାଢ଼ୀ ପିନ୍ଧି ମହିଳା ହେଇକି ହସଉଥିଲା, ସକାଳ ପାଇଲେ ତାର ୟୁଟ୍ୟୁବ୍ ଦେଖିଲେ ଆମେମାନେ ମନ ଦୁଃଖ ଥିଲେ ବି ହସୁଥିଲୁ, ସେ ଲୋକଟା କାଲି କାନ୍ଦୁଛି। ବହୁତ ଜଣ କହୁଛନ୍ତି TRP ଏଇଟା କରୁଛନ୍ତି। ନାଇଁ, TRP କ'ଣ ଜଣେ ଜଣ ପରିବାରକୁ ନେଇକି ଦାଣ୍ଡରେ ଠିଆ କରିବ? ସେଇଟା ଭୁଲ କଥା। TRP ଦୁଇ ଜଣ ଯାକ ମିଶିକି, ମୁଁ ଆଜି ଏବେ ଦେଖୁଥିଲି, ଦୁଇ ଜଣ ମିଶିକି ବି କେତେଟା କମେଡ଼ି କରିଛନ୍ତି। ତ ସେ ଝିଅ ବି ମଧ୍ୟ ମୁଁ ଦେଖୁଛି ବହୁତ କମେଡ଼ି କରେ। ତେଣୁ ଏସବୁ ଜିନିଷ ଘରେ ରହିଲେ ସୁନ୍ଦର ଦିଶନ୍ତା। ଏବଂ ତାଙ୍କର ବାପା, ମୁଁ ଜାଣିଛି ସେ ଝିଅର ବାପା ବହୁତ ଏଜୁକେଟେଡ଼, ୱେଲ୍ ଏଜୁକେଟେଡ଼। ତାଙ୍କ ଘରର ବି ଗୋଟେ କେସ୍ ମୋ ପାଖକୁ ଆସିଥିଲା ମଝିରେ, ସେଟା ମୁଁ ଏଠି କହିପାରିବିନି, କାହିଁକିନା ସେ ଝିଅର ଆଡ୍ରେସ୍ ମୋ ପାଖରେ ନାହିଁ। ସେ ଝିଅ ବି ମୋ ପାଖକୁ ଆସିଥିଲା, ତାଙ୍କର ବି ଗୋଟେ କେସ୍ ଏମିତି ହେଇଥିଲା ତାଙ୍କ ପରିବାର, ସେ ଝିଅର ପରିବାର ତରଫରୁ। ଆଜି ସମାଜସେବୀ ହିସାବରେ ମୋତେ ପାଖକୁ ସେ ଝିଅ ଆସିଥିଲା, 108ରେ ଚାକିରି କରୁଥିଲା। ତାଙ୍କର ବି ଗୋଟେ ଡିଷ୍ଟାନ୍ସ ହେଇଥିଲା, କିନ୍ତୁ ତାଙ୍କର ଏଜୁକେଟେଡ଼ ଫ୍ୟାମିଲି, ତାଙ୍କର ଆପାର୍ଟମେଣ୍ଟରେ ରହୁଛନ୍ତି। ତେଣୁ ଯଦି ଝିଅ ଘରର ବି ଭଲ ସମ୍ଭ୍ରାନ୍ତ ଘରର ପରିବାର, ଏଇଯାକୁ ସର୍ଟ ଆଉଟ୍ ପରିବାର ଭିତରେ କରିବା କଥା, ନିଜ ନିଜ ଦୁଇ ପରିବାର ଭିତରେ ବସିକି ଏଇଟା କରେ। ଏଠି ପଇସା ଯେତେବେଳେ ମ୍ୟାଟର୍ ହେଇଯାଏ, ସାଙ୍ଗସାଥିରେ ମଧ୍ୟ ଆମେ ଦେଖିବା, ତୁମେ ଖାଇବାକୁ ଦେଉଥିବ, ମୁଁ ତୁମକୁ ଖାଇବାକୁ ଦେଉଥିବି, ତୁମ ଭିତରେ ତୁମେ ମୋତେ ଡ୍ରେସ୍ଟେ ଦେଉଥିବ, ମୁଁ ତୁମକୁ ଡ୍ରେସ୍ଟେ ଦେଉଥିବି, ସାଙ୍ଗସାଥିରେ ଗୋଟେ ଚଳିବ। କିନ୍ତୁ ଯେତେବେଳେ ପଇସାକୁ ମ୍ୟାଟର୍କୁ ଆସିଯାଏ, ସେତେବେଳେ ସମ୍ପର୍କଟା ଭାଙ୍ଗିଯାଏ। ନା ପରିବାରରେ ହେଉ ଯା ସାଙ୍ଗସାଥିରେ ହେଉ, ଯେଉଁଠି ପଇସା ଦେ ନ ହେଲେ ଭାଙ୍ଗିଯାଏ। ଏଠି ଦେଖନ୍ତୁ, ସେ କହୁଛି ମୋ ବାପା କିଣିଦେଲେ ସାର୍ଟ, ଜାଗା କିଣିଲା ବେଳକୁ ଦେଇଥିଲେ, ଆମ ଗାଡ଼ି କିଣିଲା ବେଳକୁ ଦେଇଥିଲେ, କ'ଣ କ'ଣ ବ୍ରେସଲେଟ୍ ବେଳକୁ ଦେଇଥିଲେ, ସେ ଝିଅ କହୁଛି। ଇଏ କହୁଛି ମୁଁ ତାଙ୍କ ଘରକୁ ଏତିକି ଟଙ୍କା ଦେଲିଣି, ମୋତେ ବ୍ଲାକମେଲ୍ କରୁଛନ୍ତି, ମୋ ଜୀବନ ପ୍ରତି ବିପଦ। ତ ପଇସାଟା ଯେତେବେଳେ ଆସିଯାଏ ସମ୍ପର୍କ ଭିତରେ, ସେତେବେଳେ ସମ୍ପର୍କଟା ଭାଙ୍ଗିଯାଏ। ମୁଁ କହିଲି ଦେଖନ୍ତୁ, ମୋର ଗୋଟେ ମନେକର ପୁଅ ଏବେ ରିସେଣ୍ଟ ବାହାରିଲା, ମୋତେ ପଚାରିଲେ ଓ ସମସ୍ତେ କେତେ କ'ଣ ଡିମାଣ୍ଡ? ମୁଁ କହିଲି ମୋର କିଛି ନାହିଁ। ନା ଖଟଟେ ଦେବିନି? ହଁ ଦେବି। ତେଣୁ ଖାଲି ଖଟଟେ ଦେଲେ ମୁଁ ଜାଣିଲି ସେଇଟା ଗୋଟିଏ ଡିମାଣ୍ଡ। କାଲି ଯଦି ନ ପଡ଼ିଲା ଖଟଟା ଧର ଯାଉ। ତେଣୁ ଯେଉଁ ଆଜିକାଲି ଯେଉଁ ଯୌତୁକ ପ୍ରଥା ଯେଉଁ ଅଛି ସେ ଗଲାଣି। ତେଣୁ ମନ ମିଶିବା ଦରକାର, ଭଲ ବନ୍ଧୁ ହେବା ଦରକାର। ଏଠି ପଇସା ମ୍ୟାଟର୍ ଯେତେବେଳେ ପଳେଇ ଆସେ, ସେତେବେଳେ ସମ୍ପର୍କଟା ଭାଙ୍ଗେ। ଆଙ୍କର ଯେଉଁ ଗୋବର ପକାପକି ହେଉଛନ୍ତି, ଏଟା ପଇସାରେ ଯାଉଛି, ଏଠି ଇଗୋରେ ଯାଉଛି। ଇଗୋ ଏଠି ବହୁତ, ମୁଁ ଦେଇଥିଲି, ମୁଁ କରିଥିଲି, ମୁଁ ଅମକ କରିଥିଲି। ସେ ଯେଉଁ ଝିଅ ଜଣକ କହୁଛନ୍ତି ମଧ୍ୟ, ଏଠି ଟିଭି ମିଡ଼ିଆରେ ଏଗୁଡ଼ା କହିବା ଦରକାର ନାହିଁ। ଯାହା କହିବ କୋର୍ଟକୁ ଯାଅ, ଯାହା କହିବ ଥାନାକୁ ଯାଅ। ଏଠି ଯେଉଁ ଦିଆ ନିଆ ବ୍ଲାକମେଲ୍, ସେ ମୋତେ ମାରିଦେବ ବୋଲି କହୁଛି, ଏଗୁଡ଼ାକ କ'ଣ ଟିଭି ମିଡ଼ିଆ ଆସିଲେ ଟିଭି ମିଡ଼ିଆ ସମାଧାନ କରିଦେବ ନା ଆମେ ସମାଧାନ କରିଦେବୁ? ନା, ମନ ଯେଉଁଠି ନ ମିଶୁଛି, ଭାଙ୍ଗୁଛି, ଯେ ଯାକୁ ଡିଭୋର୍ସ କର, ନିଜ ନିଜ ପରିବାର କରିକି ଅଲଗା ପରିବାର ହେଇକି ଚଳ। ଏ ଜିନିଷ ଆର ଏଇଠି ଷ୍ଟପ୍ କର। ଯଦି ମିଶିବ ମିଶ, ଯଦି ନ ମିଶିବ କୋର୍ଟକୁ ଯା, କୋର୍ଟର ଆଇନର ସାହାରା ନିଅ। ଯିଏ ଯାହାର ଯାଉ, ବୟସ ଅଛି, ତୁମେ ତାର ବାଟରେ ଯାଅ, ତୁମେ ତା ବାଟରେ ଯାଅ। କିନ୍ତୁ ଏମିତି ଆର ହେଇ ଯେଉଁମାନେ ତୁମକୁ ଲୋକ ଦେଖିକି ହସୁଥିଲେ, ତୁମକୁ ଦେଖିକିନି ଆଦର୍ଶ ଭାବୁଥିଲେ, କାଲି ତୁମମାନଙ୍କୁ ଲୋକ, ତୁମେ କ'ଣ ଅନ୍ୟମାନଙ୍କୁ ଦେଖି ଜୋକ୍ କରୁଥିଲ, ବର୍ତ୍ତମାନ ତୁମକୁ ଲୋକ ଜୋକ୍ କଲେଣି।
କିନ୍ତୁ ମ୍ୟାଡ଼ାମ୍, ବାହା ହେଇକିରି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ରଖିବାଟା କେତେ ଦୂର ଠିକ୍, ଯୋଉଟାକି ଗୁଲୁଆ କାଲି ଗଣମାଧ୍ୟମ ସାମ୍ନାରେ ସ୍ୱୀକାର କରିଛନ୍ତି କି ତାଙ୍କର ଏକ୍ସଟ୍ରା ଆଫେୟାର ଥିଲା?
ଶୁଣନ୍ତୁ, ଆମେ କହିବା ଯେ ଏକ୍ସଟ୍ରା ଆଫେୟାର୍ସ, ମ୍ୟାରିଟାଲ ଆଫେୟାର୍ସଟା ଠିକ୍ ନୁହଁ। କୋର୍ଟ ତ କହୁଛି ଠିକ୍, ସୁପ୍ରିମକୋର୍ଟ ତ କହୁଛି ଯେ ଲିଗାଲାଇଜ୍, ପରକୀୟା ପ୍ରୀତିଟା ଲିଗାଲାଇଜ୍। ତାପରେ ଦ୍ୱିତୀୟ କଥା, ଜଣଙ୍କର ସ୍ତ୍ରୀ ଥାଉ ଥାଉ ଜଣେ ଯଦି ସେଠିକି ଯାଇକି ଅଲଗା ଜାଗାରେ ଇଏ କରୁଛି, କ'ଣ କମି ଅଛି ସ୍ତ୍ରୀ ପାଖରେ? କ'ଣ କମି ରହିଲା ଯେ ସେ ଅଲଗା ଆଡ଼କୁ ଗଲା? ସ୍ତ୍ରୀଟା ବଣ୍ଡିଙ୍ଗ କରିକି ସ୍ୱାମୀକି ପାଖରେ ରଖିପାରୁନି। ବହୁତ ଜଣ ଅଛନ୍ତି ସ୍ତ୍ରୀମାନେ ସ୍ୱାମୀମାନଙ୍କୁ, ସ୍ୱାମୀମାନେ ଦେଖନ୍ତୁ ବହୁତ ଜାଗାରେ ବାହା ହେଇସାରନ୍ତୁ, ଦେଖିବେ ଏଡ଼େ ବଡ଼ ଏଡ଼େ ଅଫିସର, ସ୍ତ୍ରୀର ଫୋନ୍ଟା ଆସିଲା ମାନେ ଧଡ଼ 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 ହେଉଥିବେ। ଭୁଲ ନ କଲେ ମଧ୍ୟ ଡରନ୍ତି କିଛି ସ୍ୱାମୀ। କାହିଁକି ନା ଭୁଲ କାମ ଯିଏ କରିବ ସେ ଡରିବ, ଯିଏ ଭୁଲ କାମ ନ କରିବ ସେ କାହିଁ ଡରିବ? ତେଣୁ ସ୍ୱାମୀ ସ୍ତ୍ରୀ ଭିତରେ ବଣ୍ଡିଙ୍ଗ ରହିବା ଦରକାର, ସ୍ନେହ ଦ୍ୱାରା ବଣ୍ଡିଙ୍ଗ ହୁଏ, ଏଠି ପଇସା ଦ୍ୱାରା ବଣ୍ଡିଙ୍ଗ ହୁଏନି। ଆଉ ଯେଉଁ କହୁଛ ପରକ୍ରିୟା ପ୍ରୀତି, ପରକ୍ରିୟା ପ୍ରୀତି କରିବାକୁ ତାଙ୍କୁ ସମୟ ଆସିଲା କେମିତି? ଦୁଇ ଜଣ ତ ମିଶିକି କରୁଥିଲ। ଗୋଟେ ସ୍ୱାମୀକି ଜଣେ ସ୍ତ୍ରୀ ଜଗିକି ରଖିପାରିବନି, ମୋ ସ୍ୱାମୀ କୁଆଡ଼େ ଯାଉଛି କ'ଣ କରୁଛି, ସେଇଟା କର୍ତ୍ତବ୍ୟ ହେଲା ସ୍ତ୍ରୀର। ତେଣୁ ଆଉ ଗୋଟେ ଆଫେୟାର୍ସ ଯାକେ ଗଲା କେମିତି? ତେଣୁ ଇଏ ତାଙ୍କୁ ଠିକ୍ରେ ମାନେ ଗାଇଡ଼ କରିନାହାନ୍ତି ସ୍ୱାମୀକି, ଖୁଲମ ଖୁଲା ଛାଡ଼ିଦେଲେ। ଜଣେ ଯେ କମେଡ଼ି କରିବ ବା କଳାକାର ହେବ, ତା ବୋଲି ଯେ ସେ ଅନ୍ୟ ଆଡ଼େ ଯାଇକି ଭୁଲ କାମ କରିବ, ସେଟାକୁ ଜଗିବା ଦାୟିତ୍ୱ ସ୍ତ୍ରୀର। ଯେମିତି ଗୋଟେ ଓଡ଼ିଶାର ସୁନାମଧନ୍ୟ ସଙ୍ଗୀତକାର ମରିଗଲା, ସେଥିପାଇଁ ଆମେ ଦାୟୀ ଦେଉଛୁ କାହିଁକି ତାଙ୍କ ସ୍ତ୍ରୀକି? ତାଙ୍କ ସ୍ତ୍ରୀ ଆଜି ଜଗିଥାନ୍ତେ, ସେ ଆଜି କ'ଣ ମରିଥାନ୍ତେ?
ତାଙ୍କୁ କ'ଣ ଅନ୍ୟମାନେ ବ୍ଲାକମେଲ୍ କରିଥାନ୍ତେ? ତାଙ୍କ ପଇସା କ'ଣ ଅନ୍ୟମାନେ ଖାଇଥାନ୍ତେ? ତେଣୁ ସେମିତି ଏଇ ଯେଉଁ କହୁଛନ୍ତି ଯେ ତାଙ୍କର ଆଫେୟାର୍ସ ଅଛି, ସେଥିପାଇଁ ମଧ୍ୟ ତା ମୁଁ ଜଗିବା ଦାୟିତ୍ୱ ସ୍ତ୍ରୀର।
ଆପଣଙ୍କର ସମ୍ପୂର୍ଣ୍ଣ ଦାୟିତ୍ୱ ତାଙ୍କ ସ୍ତ୍ରୀକୁ ଦାୟୀ କରୁଛନ୍ତି ଯେ
ଦୁଇ ଜଣ ଯାକର, ଉଭୟଙ୍କର। ଆମେ ଯେ କାଲି ପର ଲାଗିଗଲେ, ଉଡ଼ିଗଲେ ଯେ ଆମେ ସ୍ତ୍ରୀକି ଭୁଲିଯିବା, ଆଉ ସ୍ତ୍ରୀର ବି କର୍ତ୍ତବ୍ୟ ସ୍ୱାମୀକି ଜଗିବା, ସ୍ନେହ ମମତା ଦେଇକି ସ୍ୱାମୀକି ହାତରେ ରଖିବା କର୍ତ୍ତବ୍ୟ ହେଲା ସ୍ତ୍ରୀର।
ସୁପ୍ରିମକୋର୍ଟ କହିଥିଲେ ଯେ ପରକୀୟା ପ୍ରୀତି ଅଫେନ୍ସ ନୁହଁ, କେବଳ ତମେ ତାକୁ ବେସ୍ କରି ଡିଭୋର୍ସ କରିପାରିବ। ତ ଏମାନେ ଡିଭୋର୍ସ ନ କରିକି ଦାଣ୍ଡରେ ପକେଇକି ହାଟରେ
ସେଇ କଥା ତ ମୁଁ ଏବେ କହିଲି ଯେ ଯାହା ହେଇଛି, ଯାହା ଏବେ ଷ୍ଟପ୍ କର, ଯାହା ଦରକାର ଆଇନଗତ ଆଲୋଚନା କର, ଆଡ଼ଭୋକେଟ୍ ସାଙ୍ଗେ କଥା ହୁଅ। ଯଦି ମନ ମିଶୁନି ଡିଭୋର୍ସ ହୁଅ, ଡିଭୋର୍ସ କରିକି ତମେ ତମର ଇଏ କର, କିନ୍ତୁ ଅନ୍ୟମାନଙ୍କୁ ଉଦାହରଣ ସୃଷ୍ଟି କରନି ଅନ୍ୟମାନଙ୍କ ପାଖରେ।
ପରକୀୟା ପ୍ରୀତି ଆମେ ଦେଖୁଛୁ, ଯଦି ଜଣଙ୍କ ପାଖରେ ନହେଲା ସେ ଅନ୍ୟ ଜଣଙ୍କ ସହିତ ସମ୍ପର୍କ ରଖୁଛନ୍ତି ତ, କିନ୍ତୁ ଗୁଲୁଆଙ୍କ କ୍ଷେତ୍ରରେ ଦେଖାଯାଉଛି କି ସେ ଏକାଧିକ ସମ୍ପର୍କ ରଖିଛନ୍ତି। ତ ଏଇଟା ଆପଣ କେତେ
ଶୁଣନ୍ତୁ, ଯଦି ଏକାଧିକ ସମ୍ପର୍କ ଯଦି ସ୍ତ୍ରୀ ଜାଣିଛନ୍ତି, ତାହେଲେ ସ୍ତ୍ରୀ ଡିଭୋର୍ସ ନ କରିକି 8 ବର୍ଷ ହେଲା ରହିଛନ୍ତି କାହିଁକି? ଯଦି ତାଙ୍କର ବହୁତ ଲୋକ ସହିତ ସମ୍ପର୍କ ଅଛି ବୋଲି ଜାଣୁଛନ୍ତି ତାଙ୍କ ସ୍ତ୍ରୀ ବର୍ଷା, ତାହେଲେ କାହିଁକି 8 ବର୍ଷ ହେଲା ନିଜ ଜୀବନଟାକୁ ନଷ୍ଟ କରୁଛନ୍ତି? ଏଭଳି ସ୍ୱାମୀକୁ ତ ସାଙ୍ଗେ ସାଙ୍ଗେ ଡିଭୋର୍ସ କରିକି ଡିଭୋର୍ସ କରିବା ଉଚିତ। ତାଙ୍କ ଆଡ଼ୁ ଫାଇଲ୍ କାହିଁ କରିନାହାନ୍ତି? ଏଭଳି ଆଜି ସ୍ୱାମୀ ବାହାରିଲା ପରେ ସ୍ତ୍ରୀ ବର୍ତ୍ତମାନ ଉଠୁଛନ୍ତି। ଯଦି ପଡ଼ୁନି ତାହେଲେ ଡିଭୋର୍ସ କର, ତାଙ୍କ ଘର ଛାଡ଼ିକି ଆସ, ତମେ ତମ ଲାଇଫ୍କୁ ଅନ୍ୟ ଆଡ଼େ ମେଣ୍ଟେନ୍, ଅନ୍ୟ ଆଡ଼େ ସେ ଯେମିତି ଅଲଗା ଆଡ଼େ ଯାଇକି ବାହା ହେଇପାରିବେ, ତମେ ସେମିତି ଝିଅମାନେ ବି ଆଜିକାଲି ବାହା ହେଇପାରୁଛନ୍ତି, ତମେ ସେମିତି ତାଙ୍କୁ ଡିଭୋର୍ସ କରି ଯାଉନ କାହିଁ? ଏବେ ସେ ତାଙ୍କୁ କହୁଛନ୍ତି, ସେ ତାଙ୍କୁ କହୁଛନ୍ତି, ଦୋଷଟା ଏବେ ବାହାରିଲା। ଦେଖନ୍ତୁ, ଆମର ଆଉ ଜଣେ ଯେଉଁ କମେଡ଼ି କରନ୍ତି, ବହୁତ ମୋଟା ହେଇକି, କ'ଣ ତା ନା? ଗୁଡୁ। ଗୁଡୁର ଅବସ୍ଥା କ'ଣ? ବାହା ହେଲେ ଦେଖିଲା ବେଳକୁ କାଲିକି କାଲି ତା ସ୍ତ୍ରୀ ନାଁରେ କେତେ ଖରାପ କରି କହୁଛି, ତା ସ୍ତ୍ରୀ ତାକୁ ଛାଡ଼ିକି ପଳେଇଲାଣି। ସେ ତେଣୁ ଏଠି କଳାକାରଙ୍କ ମାନଙ୍କର ମୁଁ ଦେଖିଲିଣି ପରିବାର, ଖାଲି କଳାକାର ନା, ବାହାରେ ବି ଅନ୍ୟମାନଙ୍କର ମଧ୍ୟ ହେଉଛି, କିନ୍ତୁ ଅନ୍ୟମାନଙ୍କର ଚର୍ଚ୍ଚାକୁ ଆସୁନି, ଯେହେତୁ ସେମାନେ ସେଲିବ୍ରିଟି ନୁହଁ, ତାଙ୍କୁ ଲୋକ ଚିହ୍ନି ନାହାନ୍ତି। ଘରେ ଘରେ ଜିନିଷ ହେଲାଣି, କିନ୍ତୁ ଯେହେତୁ ଏମାନେ ସେଲିବ୍ରିଟି, ଏମାନେ ତାଙ୍କର ପରିବାରର କଥାଟାକୁ ତା ଭିତରେ ରଖିବା କଥା ଏବଂ ବାହାରକୁ ଏଭଳି ଚର୍ଚ୍ଚା ଆସିବାକୁ ଦେବା ଉଚିତ ନୁହଁ। ନିଜର ପରିବାର କଳି ନିଜେ ଘରେ ରଖିବା ଉଚିତ।
ଦେଖିବା, ଗୋଟେ ଗରିବ ଘରୁ ଆସିକି ଷ୍ଟ୍ରଗଲ କରି ୟୁଟ୍ୟୁବ ଦୁନିଆରେ ଯଦି ଦେଖିବା, ଗୁଲୁଆ ପ୍ରଥମେ କମେଡି ଗୋଟେ ନାଁ ଅର୍ଜନ କରିଥିଲେ, ସୁନାମ ଅର୍ଜନ କରିଥିଲେ। କିନ୍ତୁ ଏଠି ତାଙ୍କର ଯୋଉ ଭାବମୂର୍ତ୍ତି କ୍ଷୟ କରାଯାଉଛି, ଗୋଟେ ଜାଣିଶୁଣି ବଦନାମ କରାଯାଉଛି।
ନାଇଁ, ଶୁଣନ୍ତୁ, ସେ ପ୍ରଥମେ ଗୋଟେ ବଡ଼ ଚ୍ୟାନେଲରେ ଥିଲେ, ଆପଣମାନେ ଜାଣିଥିବେ, ଗୋଟେ ବଡ଼ ଚ୍ୟାନେଲରେ ଥିଲେ। ସେତେବେଳେ ଗୋଟେ ସେମାନେ କ'ଣ ଗୋଟେ କମେଡ଼ି କରୁଥିଲେ, ସେ ଆଉ କ'ଣ କି କାଳିଆ ଷଣ୍ଢ ମିଶିକିନି ଲୋକମାନେ ଯାଉଥିବା ସମୟରେ ଏଇଟା ପଡ଼ିଗଲା କହିକି ତାଙ୍କ ସହିତ ଟିକେ କରିକି ଗୋଟେ ବଢ଼ିଆ ବଡ଼ ଚ୍ୟାନେଲ ଥିଲା, ପ୍ରାଙ୍କ କରୁଥିଲେ। କିନ୍ତୁ ସେଠୁ ଯେତେବେଳେ ନାଁ କମିଲେ, ସେଠୁ ଛାଡ଼ିକି ସେ ନିଜେ ନିଜେ ୱେବ୍ ଚ୍ୟାନେଲ୍ କରି କଲେ। ୱେବ୍ କରି କରି ବହୁତ ବାଟ ଉଠୁଥିଲେ। ଘରେ ଘରେ ଗୁଲୁଆ କହିଲେ ଜାଣନ୍ତି, ହସେଇ ହସେଇ ସେ ମାରନ୍ତି। ମହିଳା ବେଶରେ ମଧ୍ୟ ମହିଳାର ରୋଲ୍ ବଢ଼ିଆ କରନ୍ତି। କିନ୍ତୁ ଜଣେ ଯିଏ ଯେମିତି ଗୋଟେ ଫିଲ୍ମରେ ଅମିତାଭ ବଚ୍ଚନକୁ ବାହା ହେଲା ପରେ ତାଙ୍କ ସ୍ତ୍ରୀ, କ'ଣ ସେ ଗୀତଟା ମନେ ପଡ଼ୁନି, ସେ ଯେତେବେଳେ ସମସ୍ତେ ତାଙ୍କର ଯାଉଛନ୍ତି TRP ନେବା ପାଇଁ, ସବୁ ଦସ୍ତଖତ କରିବା ପାଇଁ ନେଉଛନ୍ତି, ସେତେବେଳେ ଆଉ ଅମିତାଭ ବଚ୍ଚନ କହୁଛନ୍ତି, ତମେ ଟିକେ ସାଇଡ଼୍ ହେଇଯାଅ, ଜୟା ବଚ୍ଚନକୁ। ସେଇ ଫିଲ୍ମ ଭଳିଆ ଯେତେବେଳେ ଜଣେ ମଣିଷ ଉଠିଯାଏ, ଯେ କାଲି ଯେ ସ୍ୱାମୀ ଆମକୁ ଉଠେଇଛି କି କାହା ଦ୍ୱାରା ମୁଁ ଉଠେଇଛି, ଉଠିଗଲା ପରେ ଯେ ତାକୁ ଗୋଇଠା ମାରିବାଟା ଭୁଲ କଥା। ନିଶ୍ଚୟ ଜଣେ ଉଠିବା ପଛରେ ଜଣେ ନାରୀ, ପୁରୁଷର ନାରୀର ହାତ ଥାଏ। ଯେମିତି ଯେଉଁ ବହୁତ ଜଣ କହୁଛନ୍ତି, ଦେଖନ୍ତୁ କେତେ ମୁଖ୍ୟମନ୍ତ୍ରୀ ଆଉ ଇଏ ମାନେ ତାଙ୍କ ପଛରେ ତାଙ୍କର ସ୍ତ୍ରୀ ନାହିଁ, ଉଠିଲେ କେମିତି? ଆରେ ସ୍ତ୍ରୀ ନଥିଲେ ମା ତ ଅଛି, ମା ବି ଗୋଟେ ନାରୀ। ତେଣୁ ପ୍ରତ୍ୟେକ ପୁରୁଷ ଉଠିଲା ପଛରେ କିଛି ନାରୀର ମଧ୍ୟ ହାତ ଥାଏ, ଖାଲି ସ୍ତ୍ରୀର ହାତ ନଥାଏ, ପଛରେ ମାର ହାତ ଥାଏ, ଭଉଣୀର ହାତ ଥାଏ, କୌଣସି ନାରୀର ହାତ ଥାଏ।
ଗୋଟେ ନାରୀ କେମିତି ସମ୍ପର୍କ ରଖେ ଜଣେ ବିବାହିତା ପୁରୁଷ ସହିତ, ଯେତେବେଳେ ସେ ଜାଣିଛି କି ସେ ଜଣେ ବିବାହିତା, ମୋରି ଭଳି ଗୋଟେ ଝିଅଟି ତାକୁ ବାହା ହେଇଛି, ତ କେମିତି?
ଶୁଣନ୍ତୁ, ନାରୀର ଶତ୍ରୁ ନାରୀ। ଘର ଭାଙ୍ଗେ, ପୁରୁଷ ଘର ଭାଙ୍ଗେନି, ସବୁବେଳେ ନାରୀ ଭାଙ୍ଗେ। ଦେଖନ୍ତୁ, ତାର ପଇସା ଲୋଭରେ ବା କୌଣସି ଯେଉଁ ଝିଅଟି ତା ପଛରେ ଅଛି, ସେ ଝିଅଟି ପକ୍କା ବଜାତ ହେଇଥିବ, କାହିଁକି ନା ସେ ନାଗିନ ହେଇଥିବ, ନହେଲେ ଜାଣିଛନ୍ତି ତାର ସ୍ତ୍ରୀ ଅଛି, ତା ସହିତ ତାର ଫଟୋ ତ ସବୁଆଡ଼େ ବୁଲୁଛି, ଦୁଇ ଜଣ ତ ମିଶିକି ବି କରୁଛନ୍ତି। ତେଣୁ ଯେଉଁ ଝିଅଟି ଯାଇଛି ପଇସା, ଯେମିତି ଦେଖନ୍ତୁ ହ୍ୟୁମାନ ସାଗର ଅବସ୍ଥା ଯାହା ହେଲା, ଏଇମାନଙ୍କର ଅବସ୍ଥା ସେ ହେଲା। ଏଭଳି ଆହୁରି କହିବି, ପୁଣି ବଡ଼ କଳାକାର କଥା କହୁଥିଲି, ଡିଭୋର୍ସ ହେଇକି ଆଉ ଜଣେ ବାହା ହେଇଛନ୍ତି। ତେଣୁ ପଛରେ ଆଉ ଜଣେ ଜଣେ ଥାଆନ୍ତି, ଡିଭୋର୍ସ ହେବାର ମାସେ ଯାଉନି, 2 ମାସ ହେଲା ଆଉ ଥରେ ବାହା ଯାଉଛନ୍ତି।
ଗୋଟେ କଥା କହି ପଚାରିବି, ଆଉ ଯେମିତି ବଡ଼ କଳାକାର କଥା କହିଲେ, ନିକଟତର ହେଇଛି ଡିଭୋର୍ସ ବୋଲି, ତାଙ୍କର ମୁଖ୍ୟ ଆକର୍ଷଣ ଯେମିତି ଥିଲା ଶାରୀରିକ ସମ୍ପର୍କ ଲାଗି ଏମିତି ହେଇଛି ବୋଲି, ତ କାଲି ଗୁଲୁଆ ମଧ୍ୟ ସେଇ କଥା କହିଲେ ଓଟିଭିରେ କି କୌଣସି ଗଣମାଧ୍ୟମରେ ଯେ ଶାରୀରିକ ସମ୍ପର୍କ ରଖିଲି ନାହିଁ ବୋଲି ମୋ ମନ ଅଛି, ମୁଁ ଅଲଗା।
ନିଶ୍ଚୟ ପୁରୁଷର, ଶୁଣନ୍ତୁ, ଏଇଟା ଗୋଟେ ୱାନ୍ସ, ଏଇଟା ବି ଗୋଟେ, ଏଇଟା ଗୋଟେ ସମସ୍ତଙ୍କ ପାଖରେ ଏଇଟା ଗୋଟେ ୱାନ୍ସ।
ଏଇଟା କଳାକାର ମାନଙ୍କ କ୍ଷେତ୍ରରେ
ଯେତେବେଳେ ସ୍ତ୍ରୀ ସହିତ ନ ପଡ଼େ, ଗୋଟେ ପୁରୁଷ ନିଶ୍ଚୟ ଅନ୍ୟ ଆଡ଼କୁ ଲଇବ। ଗୋଟେ କହିଲି, ସେଦିନ ବି କହିଥିଲି ହ୍ୟୁମାନ ସାର୍ଙ୍କ କଥାରେ, ଗୋଟେ ଗଛ ଲତା ଯେତେବେଳେ ମାଡ଼େ, ଯେତେବେଳେ ଗୋଟେ ସପୋର୍ଟ କମିଯାଏ, ସେ ଆଉ ଗୋଟେ ସପୋର୍ଟକୁ ଢଳିଯାଏ। ତେଣୁ ପୁରୁଷ କ'ଣ, ସ୍ତ୍ରୀ କ'ଣ, ସେଇଟା ଗୋଟେ ବି ଗୋଟେ ୱାନ୍ସ।
ତେଣୁ ଯେତେବେଳେ ଗୋଟେ ଘରେ ଯେତେବେଳେ କୌଣସି ଜିନିଷଟା ଅଭାବ ହୁଏ, ସେ ନିଶ୍ଚୟ ଅନ୍ୟ ଆଡ଼କୁ ଢଳିବ।
ତାହେଲେ ଏଠି ପଇସାର ମ୍ୟାଟର କରେ ନା?
ପଇସା ମ୍ୟାଟର କରେ, ସବୁ ମ୍ୟାଟର କରେ। କାହିଁକିନା ଶୁଣନ୍ତୁ, ଯେତେବେଳେ ଯାହାର ଯେଉଁଟା ଅଭାବ ହୁଏ, ସେ ସେଇଟା ଅନ୍ୟ ଆଡ଼େ ଖୋଜେ ନିଶ୍ଚୟ। ଦେଖନ୍ତୁ, ଆପଣ ସବୁଦିନ ମଦ ପିଉଛନ୍ତି, ମଦ ଯେତେବେଳେ ନ ପାଇବେ ନିଶ୍ଚୟ କେଉଁ ସାଙ୍ଗଠୁ ଆଣିବ, ନଚେତ ଚୋରି କରିବ। ମଦ ଲୋକମାନଙ୍କୁ ଟିକେ ମାର୍କ କରନ୍ତୁ, ଘରୁ ଚୋରି କରିବେ, ନଚେତ ବାହାରୁ ଚୋରି କରିବେ, ନହେଲେ ସାଙ୍ଗକୁ ମାଗିବେ। ନିଶ୍ଚୟ ଅଭ୍ୟାସ ହେଇଗଲା ପରେ ଗୋଟେ ଜିନିଷଟା ସେଇଟା ତାଙ୍କର ଦରକାର, ସେଇଟା ଗୋଟେ ଦରକାର। ତେଣୁ ଯେତେବେଳେ ଯେଉଁ ଜିନିଷଟା ସେ ଦରକାର ନ ପାଉଛି, ସେ ବାଧ୍ୟ ହେଇକି ଅନ୍ୟ ଆଡ଼େ ଯିବ। ଯେମିତି ମଦ, ଯେମିତି ଗୋଟେ ସବୁ ଜିନିଷ, ଯେକୌଣସି ନିଶାଟା ଥରେ ମନରେ ପଶିଗଲା, ସେ ଜିନିଷଟା ଏଠୁ ନ ପାଇଲେ ସେ ଅନ୍ୟଠିକି ଯିବାକୁ ବାଧ୍ୟ ହେବ।
ବର୍ଷା କହୁଛନ୍ତି କି ମୁଁ ଅସୁନ୍ଦର ବୋଲି ମୋ ଭାଗ୍ୟରେ ଏମିତି ହେଲା।
ନାଇଁ, ଅସୁନ୍ଦର ନୁହଁ। ସେ ବହୁତ ଦିନ, ଆଜିକାଲି ବହୁତ ଲୋକଙ୍କର ଚଏସ୍ କ'ଣ, ବହୁତ ଦିନ ଗୋଟେ ସ୍ତ୍ରୀ ଲୋକ ମାନେ ସମ୍ପର୍କ ରହିଲା ପରେ ସେତେବେଳେ ଅନ୍ୟ ଝିଅମାନଙ୍କ ସହିତ ଏଭଳିଆ ସବୁ ମାନେ କମେଡ଼ିରେ ରହିଲେ, ସେ ବାଧ୍ୟ ହେଇକି କରନ୍ତି ୟାକୁ ବାହାର କରିକି ଅନ୍ୟ ଆଡ଼େ ଖସନ୍ତି। ବହୁତ ଲୋକ ଅଛନ୍ତି, କଳା ହେଇଥିଲେ ବାହା ହେଲା କେମିତି, ରିସେପସନ୍ କଲା କେମିତି, ତାକୁ ଧରିକି ନାଚୁଥିଲା କେମିତି, ତାକୁ ଧରିକି କମେଡ଼ି କରୁଥିଲା, ତାଠୁ ସମ୍ପତ୍ତି ଆଣୁଥିଲା କେମିତି? ନାଇଁ, ସେ ଶୁଣନ୍ତୁ, ଯେତେବେଳେ ମନ ମିଶେ ସେତେବେଳେ କଳା ଧଳାର କୌଣସି ସମ୍ପର୍କ ନଥାଏ। ମନ ମିଶିଲା, ଯଦି ଜାଣିବ ମନ ମିଶିଲା, ତାହେଲେ ସେ ସମ୍ପର୍କଟା ରହିଲା। ଯେଉଁଠି ମନ ଭାଙ୍ଗିଯାଏ ସେଠି ସମ୍ପର୍କଟା ଭାଙ୍ଗିଯାଏ।
ବାହାଘର ପରେ କଳାଟା ବେଶୀ ଦେଖାଗଲା କି ଟିକେ?
ନାଇଁ, ସେ କଳା ସେ ନିଜେ କହୁଛନ୍ତି ତାଙ୍କ ଆଡ଼ୁ, ସେ ମ୍ୟାଡ଼ାମ୍ ନିଜେ କହୁଛନ୍ତି, ସେ କହିନଥିବେ। କାହିଁକିନା ସେ ଯେତେବେଳେ ତାଙ୍କୁ ବାହା ହେଇଛନ୍ତି, ତାଙ୍କ ଘର ଯେଉଁ କୋଠା, ତିନି ମହଲା କୋଠାଟା ଦେଖିକି ବାହା ହେଇଥିବେ, ନହେଲେ ତାଙ୍କ ପଇସା ଦେଖିକି ବାହା ହେଇଥିବେ, ନହେଲେ ତାଙ୍କର ଆଉ ଗୋଟେ କ'ଣ ଭଲ କଳା ଥିଲା ବାହା ହେଇଥିବେ। କଳା ଶୁଣ, ଯେତେବେଳେ ଗୋଟେ କଳା ମାଠିଆ ଆଉ ଗୋଟେ ପିତ୍ତଳ ମାଠିଆ ଥୁଆ ହେଇଥିବ, ପିତ୍ତଳ ମାଠିଆ ଯେତେବେଳେ ଆଡ଼େଇ ଦେବ, କଳା ମାଠିଆଟା ବଡ଼ ସୁନ୍ଦର ଦିଶେ, ବଢ଼ିଆ ଲାଗେ। ସେମିତି ତାଙ୍କର କିଛି ଭଲ ଗୁଣ ଥିଲା ବୋଲି ଗୁଲୁଆ ତାଙ୍କୁ ବାହା ହେଇଥିଲେ, ତାଙ୍କର ଭଲ ଗୁଣ ନଥିଲା ବୋଲି କାହିଁ ଭାବୁଛନ୍ତି?
ଆଉ ଗୋଟେ କଥା ମ୍ୟାଡ଼ାମ, ଯେତେବେଳେ ପୂର୍ବରୁ ଥରେ ଏନେଇ ଥାନାର ଦ୍ୱାରସ୍ଥ ମଧ୍ୟ ହେଇଥିଲେ, ଯେତେବେଳେ ପରସ୍ପର ଭିତରେ କଳି ଲାଗିଥିଲେ, ଥାନା ସମ୍ମୁଖରେ ୟାକୁ ବର୍ଷାଙ୍କୁ ଗୁଲୁଆ କହିଥିଲେ ତୁ ଛକା ଭଳି ଦିଶୁଛୁ, ତୁ କିନ୍ନର ଭଳି ଦିଶୁଛୁ। ଜଣେ କଳାକାର ଆଉ ନିଜ ସ୍ତ୍ରୀଙ୍କୁ ପବ୍ଲିକ ଜାଗାରେ।
ନାଇଁ, ଶୁଣନ୍ତୁ, ସେ କ'ଣ କାଠ ଚଷମା ପିନ୍ଧିକି ବାହାର ହେଇଥିଲେ କି? ସେ କାଠ ଚଷମା ପିନ୍ଧିଥିଲେ ନା ବ୍ଲାକ୍ ଚଷମା ପିନ୍ଧିଥିଲେ ତ କଳା ଦିଶୁଥିଲା, ଛକା ଦିଶୁଥିଲା ନା? ଯେତେବେଳେ ସେ ଅନ୍ୟର ଅନ୍ୟ ଆଉ ଗୋଟେ ଅଲଗା ଝିଅ ସହିତ ସମ୍ପର୍କ ହେଇଗଲା, ସେତେବେଳେ ସେ ତାଙ୍କୁ ଭଲ ଲାଗିଲା, ତାଙ୍କ ପ୍ରେମଟା ଭଲ ଲାଗିଲା, ଆଙ୍କ ପ୍ରେମଟା କଲା। ତେଣୁ ୟାଙ୍କୁ ଏବେ ଛକା ଦିଶୁଛି, ୟାଙ୍କୁ ଏବେ ଗରିବ ଦିଶୁଛି, ୟାଙ୍କୁ ଏବେ କହୁଛନ୍ତି ବ୍ଲାକମେଲ୍ କରି ଦିଶୁଛି। ତେଣୁ ନା, ସବୁ ଠିକ୍ ଥିଲା। ଯେତେବେଳେ ଦୁଇ ଜଣ ଭିତରେ ତୃତୀୟ ଲୋକ ଫାଙ୍କରେ ପଶିଗଲେ, ତାଙ୍କ ଘରରେ ଯେହେତୁ ଆଉ ଜଣେ ପଶିଗଲେ, ପଶିବା ଭିତରେ ଏ ସମ୍ପର୍କଟା ଖଟା ହେଇଗଲା।
କଳି ଓଡ଼ିଶାରେ ବର୍ତ୍ତମାନ ଗୋଟେ ନୀତିଦିନିଆ ଟ୍ରେଣ୍ଡ ହେଇଗଲାଣି। ଆଉ ଗତକାଲି ଆପଣ ଦେଖିଥିବେ କମେଡ଼ିଆନ ଗୁଲୁଆ ଏବଂ ତାଙ୍କ ସ୍ତ୍ରୀ ବର୍ଷା, ତାଙ୍କର ପୁଣି ଥରେ ତାଙ୍କ ପରସ୍ପର ଭିତରେ ବିବାଦ ଦେଖାଦେଇଛି ଏବଂ ବର୍ଷା ତାଙ୍କ ଗୁଲୁଆଙ୍କ ଉପରେ ଅନେକ ଆଲିଗେସନ ମଧ୍ୟ ଆଣିଛନ୍ତି। ତ ଏଇ ଯୋଉ ଷ୍ଟାର ଦମ୍ପତିଙ୍କ କଳିକୁ ଆପଣ କେମିତି ଦେଖୁଛନ୍ତି ଏବଂ ଏମାନଙ୍କୁ କ'ଣ ସଜେସନ ଦେବେ?
ଏ ଶୁଣନ୍ତୁ, ଘର କଳି ଘରେ ରହିଲେ ଭଲ। ଆଗରୁ ବହୁତ ଅଭିନେତା ଅଭିନେତ୍ରୀଙ୍କର ମଧ୍ୟ ଏଭଳି ହେଇ ଛାଡ଼ପତ୍ର ହେଇଛି। ଯେଉଁମାନେ କି ନାମୀ ଦାମୀ, ଯେଉଁମାନେ ନାମୀ ଦାମୀ, ସେମାନଙ୍କର ମଧ୍ୟ ହେଇଛି। ବର୍ଷ ବର୍ଷ ଧରି ତାଙ୍କର ଲାଗିକି ଡିଭୋର୍ସ ହେଇକି ପୁଣି ଆଉ ଥରେ ବାହାରୁଛନ୍ତି। ତେଣୁ ଆଜି ଏଇଟା ନୂଆ କଥା ନୁହେଁ। ଏଭଳି ବହୁତ ବହୁତ ଅଭିନେତା ଅଭିନେତ୍ରୀମାନଙ୍କର ଏଭଳି ଚାଲିଛି। ଆପଣ ଆଙ୍ଗୁଠିରେ ଗଣିଲେ କାହା ନାଁ କହିବେ, ଯାହା ନାଁ କହିବେ। ଏବେ ବି ଜଣେ ରିସେଣ୍ଟ ଚାଲିଗଲେ, ତାଙ୍କର ବି ସ୍ୱାମୀ ସ୍ତ୍ରୀର କଳାକାର ସଙ୍ଗୀତକାର ଚାଲିଗଲେ, ତାଙ୍କ ସ୍ତ୍ରୀ ମଧ୍ୟ ଘରୁ ଇଏ ହେଇଥିଲେ। ଏବେ କେସ୍ ଫେସ୍ ହେଇକି ସେ ଗୋଟେ ବର୍ତ୍ତମାନ ଚାଲିଛି, ତାଙ୍କର ଆଲୋଚନା ପର୍ଯ୍ୟାଲୋଚନା ଚାଲିଛି, କେସ୍ ପର୍ଯ୍ୟନ୍ତ ଗଲାଣି। ତେଣୁ ଆଗରୁ ମଧ୍ୟ ଅନୁଭବ ବର୍ଷା ହେଇଥିଲା ଏବଂ ବହୁତ ହିରୋଇନ୍ ମଧ୍ୟ ଡିଭୋର୍ସ ହେଇକି ଅଛନ୍ତି। ଆମର ଓଡ଼ିଶାରେ କେତେ ଜଣ ଡିଭୋର୍ସ ହେଇ ବାହା ହେଇସାରିଲେଣି, କେତେ ଜଣ ମଧ୍ୟ ରହିଛନ୍ତି। ତେଣୁ ଏମାନେ ଯେଉଁ କଳାକାର ଯେଉଁ କହୁଛନ୍ତି, ଓଡ଼ିଶାର ଯେଉଁମାନେ କଳାକାର, ଏମାନେ କଳାକାର ଯେତେବେଳେ ନାଁ କମେଇ ଦିଅନ୍ତି, ସେମାନେ ତାଙ୍କ ନାଁଟାକୁ ଠିକ୍ ଭାବରେ ବଜେଇ ରଖିପାରନ୍ତିନି। ଦେଖନ୍ତୁ ଆପଣ, ଅଲିଉଡ଼ରେ, ଏ ଯେଉଁ ବଲିଉଡ଼ରେ ଯେଉଁମାନେ ସବୁ କଳାକାର, ସେମାନେ ତାଙ୍କ କଳା ଯେତେବେଳେ ସେ ଉପରକୁ ଉଠନ୍ତି, ସେ ଆଗ ତାଙ୍କ ପ୍ରେଷ୍ଟିଜକୁ ଜଗନ୍ତି, ତାଙ୍କ ପରିବାରକୁ ଜଗନ୍ତି ଏବଂ ତାଙ୍କ ନାଁକୁ ଜଗନ୍ତି। କିନ୍ତୁ ଆମର ଏଇଠି ନାଁ ଫାଁକୁ କେହି ଜଗୁନାହାନ୍ତି। ଏମାନେ କ'ଣ କରୁଛନ୍ତି, ଯେତେବେଳେ ଗୋଟେ ହେଇଗଲେ, ବହୁତ ଭିଉଅର୍ସ ଆସିଗଲା ତାଙ୍କର, ମିଲିୟନ୍ ମିଲିୟନ୍, ସେ ଭାବନ୍ତି ଆମେ ବୋଧେ ସ୍ୱର୍ଗର ଗୋଟେ, ଯେମିତି କହନ୍ତିନି ଅସରପା ଯେତେବେଳେ ଚଢ଼େଇ ହେଇଯାଏ ସେ ଭାବେ, ଅସରପା ଯେତେବେଳେ ଉଡ଼େ ସେ ଭାବେ ମୁଁ ଗୋଟେ ଚଢ଼େଇ। ସେମିତି ଟିକେ ଟିକେ ନାଁ କମେଇ ଦେଲା ପରେ ଓଡ଼ିଶାରେ ସେମାନେ ଭାବୁଛନ୍ତି ଆମେ ଗୋଟେ ଗୋଟେ ବଡ଼ ବଡ଼ ଚଢ଼େଇ, ଇଗଲ୍ ପକ୍ଷୀ। ତେଣୁ ସେମାନେ ସାଙ୍ଗେ ସାଙ୍ଗେ କରନ୍ତି ଦୋ ନମ୍ବରୀ କାମ ଆଡ଼କୁ ବେଶୀ, ଯେମିତି ନିଶା ଆଉ ଗୋଟେ ଏପଟେ ପେସା ନାରୀ।
ଏପଟେ ଯାଇକି ସେମାନେ ଭାବନ୍ତି ଆମର କେହି କିଛି କରିପାରିବେନି।
ନାଇଁ, ଭଲ ପାଇକି ବାହା ହେବା ପରେ ମଧ୍ୟ ଏକ୍ସଟ୍ରା ଆଫେୟାର ହେଉଛି ପ୍ରାୟ ଦମ୍ପତିଙ୍କର ଏଇ
ଶୁଣନ୍ତୁ, ସେ କଳାକାର ନୁହଁ, ବହୁତ ଜାଗାରେ ଏଇଟା ହେଉଛି। ବର୍ତ୍ତମାନ ସୁପ୍ରିମକୋର୍ଟ ଯେଉଁ କରିଦେଲା ଲିଗାଲାଇଜ୍ ପରକୀୟା ପ୍ରତି, ଯାହାଫଳରେ ସେମାନେ ବହୁତ ଜାଗାରେ ଯାଇକି ଇଏ କଲେ। କିନ୍ତୁ ପରିବାରଟାକୁ ଭାଙ୍ଗିକି ଯାଇକି ବାହାରେ ଯେଉଁ କରୁଛନ୍ତି, ଏହା ଫଳରେ ଯେଉଁ କହିଲେନି ଘର କଳି ଘରେ ରଖିବା କଥା।